କୋରାପୁଟ ଜିଲ୍ଲା ବୈପାରିଗୁଡା ସ୍ଥିତ ପଞ୍ଚାୟତ ଅଫିସ ସମ୍ମୁଖରେ ଜୋନ୍ ସ୍ତରୀୟ ଓ୍ବାର୍ଡ କମିଟି କର୍ମଶାଳା ଆୟୋଜିତ ହୋଇଯାଇଛି। ବ୍ଲକ ବିଜେଡି ଏବଂ ବରିଷ୍ଠ ନେତା ସାଥୀରାମ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିଲେ। ଦୀର୍ଘ 3 ଥର ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ସମୟରେ ଜନହିତକାରୀ ଯୋଜନା କରି ଗାଁ ଗହଳିର ଲୋକମାନେ କିପରି ଭାବେ ଉପକୃତ ହେବେ ଓ ଉନ୍ନୟନମୂଳକ କାର୍ଯ୍ୟ କିପରି ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଏହି କର୍ମୀମାନଙ୍କୁ ସଚେତନତା କରାଇଥିଲେ। ସେହିପରି ଭାବେ ବୈପାରିଗୁଡ଼ା ଗ୍ରାମରେ ବିଜୁ ପଟ୍ଟନାୟକ ଗୋଷ୍ଠୀ କେନ୍ଦ୍ରର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ଶୁଭାରମ୍ଭ କରିଥିଲେ। ନବରଙ୍ଗପୁର, କୋରାପୁଟ ଓ କୋଟପାଡ଼ ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ଓ ସାଂସଦ ଆଣିବା ପାଇଁ ସମସ୍ତଙ୍କୁ ସଂକଳ୍ପ କରାଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡକି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ସାଂସଦ ପ୍ରତିନିଧି ମନୋଜ କୁମାର ମହାପାତ୍ର, ଆର୍ ଶ୍ରୀନିବାସ ରାଓ, ଜିଲ୍ଲା ପରିଷଦ ପ୍ରଶାନ୍ତ ଗୁପ୍ତା, ଜିଲ୍ଲା ମହିଳା ସଭାପତି ରୀତା ପାଣିଗ୍ରାହୀ, ବ୍ଲକ କାର୍ଯ୍ୟକାରୀ ସଭାପତି ବିଜୟ ସାହାନ୍ତା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇବା ସହ ସରକାରଙ୍କ ଯୋଜନା ସଫଳ ରୂପାୟନ ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ବିଜୁ ଜନତା ଦଳର କର୍ତ୍ତବ୍ୟ ବୋଲି କହିଥିଲେ। ଜିଲ୍ଲା ସମ୍ପାଦକ ଆର୍ ଧାମ୍ବିକା ରାଓ, ବ୍ଲକ ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ନାୟକ ସଭା ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।